ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି। ଆଉ ବୁଲୁଛି ଏପଟ ସେପଟ ହେଇକି, କାହିଁକିନା କ'ଣ ରୋଷେଇ ବସେ ଫାଷ୍ଟ ଗୋଟେ ଜାଗାରେ, ତାପରେ ସେ କଥା। ଝରକା ଗୁଡ଼ାକ ଖୋଲୁଥିଲି ଆକ୍ଚୁଆଲି। ଖିଆପିଆ ସବୁ ବ୍ରେକଫାଷ୍ଟ ହେଲା, ସରିଲାଣି। ବ୍ରେକଫାଷ୍ଟ କ'ଣ ଆଜି କାଲି ଯେତିକି ରୋଷେଇ ହେଇଛି, ଆଉ 3 ଦିନ ପର୍ଯ୍ୟନ୍ତ ତାର ବସୁଲି ତ କରିବାର ଅଛି ନା। ବସୁଲି କଥା ନାହିଁ, ମାନେ ସକାଳୁ ସବୁ ପିଠା, କ୍ଷୀର ଏସବୁ ଖିଆ ହେଲା, କାଲିର ସବୁ ଥିଲା। ତାପରେ ମା ବି ରାତିରେ ପଠେଇଥିଲେ ଇଡ଼ଲି ପିଠା। ମୁଁ ଆଉ ଦେଖିନି, କାହିଁକିନା ମୁଁ ସାୟନକୁ ପଢ଼ଉଥିଲି, ତାର ଏକ୍ଜାମ୍ ଅଛି ଆକ୍ଚୁଆଲି। ସେଇଥିପାଇଁ ମୁଁ କାଲି ପୂଜା ବି ବହୁତ ସ୍ପିଡ଼ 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 ସାରିଲି। ସ୍ପିଡ଼ ମାନେ କ'ଣ, ଆଉ ତ ଆପଣମାନଙ୍କୁ କିଛି ସହିତ ରେସିପି ସେୟାର କରିନି, ଦେଖେଇନି। କାକରା ପିଠା କରିଥିଲି, କାକରା ପିଠା ବହୁତ ଯେଉଁଟାକି ଟେଷ୍ଟି ହେଇଥିଲା, ବାପା ପୁରା ପୁରା ଖାଇକି ଖୁସି। ଆଉ ମା ବି ଆମର ବନେଇଥିଲେ ମଣ୍ଡା ପିଠା ଆଉ କ'ଣ ସେଇଟା ଇଡ଼ଲି ପିଠା, ସବୁ ଏବେ ସକାଳୁ ଖାଇକି ସରିଲା। ଫିର୍ ବି ଆହୁରି ଭାତ ଅଛି, ଡାଲି ଅଛି, ଖଟା ଅଛି, ତରକାରୀ ସରିଯାଇଛି। ଖଟାଟା କେବଳ ବାବାଙ୍କର, ସେ ଯେଉଁ ଆମ୍ବିଳ ସେଇଟା ବାବାଙ୍କର ଡିପାର୍ଟମେଣ୍ଟ, ସେଇଟା ବାବା ସାରିବେ। ତ ବାବାଙ୍କୁ ଟିକେ ଟିକେ ଦେଇ ସରା ହେବ। ଆଉ କ'ଣ ରହିଲା? ଆଉ ରହିଲା ଆଉ କ'ଣ? ଭାତ, ଡାଲି, ଖଟା ଅଛି। ଆଉ କ'ଣ ଟିକେ କରିବି ଖାଲି ଭାବୁଛି। ଟେନସନ୍ ମାନେ କ'ଣ ସବୁ ଯାକ ରହିଲେ କେମିତି ସରିବ ଇଏ ହେଉଛି। କେତେ କମ୍ କଲେ ବି ସେମିତି ସେ ଭୋଗ ଭାତ ସେତିକି ତ ସେ ଭୋଗ ଭାତ ଦିନରେ ଖାଇଲୁ, ରାତିରେ ସେ ପିଠା ଖାଇଲୁ, କାହିଁକିନା ପିଠା ରାତିରେ ହେଇଗଲା। ମୁଁ ଦୁଇଟା ଖାଇଲି, ସମସ୍ତେ ଟିକେ ବାବା ବି ଖାଇନଥିଲି, ଖାଇବେନି ମନା କରୁଥିଲେ। ଖାଲି ଟିକେ ଅଟକାଳି ଟିକେ ଆଉ ପିଠା ଟିକେ ଏମିତି ଦେଲି, କାହିଁକିନା ବାବା ଗାଁରୁ ଖାଇକି ଆସିଲେ। ଆଉ ଥରେ ଆମର ସେଇଠି ଜଣେ ରିଲେଟିଭ୍ଙ୍କ ଘରକୁ ଯାଇଥିଲେ, ତାଙ୍କ ଘରେ କ'ଣ ଟିକେ, ଆଉ ଗୁରୁବାର ମାନେ ତ ଯିଏ ଗଲା ମାନେ କ'ଣ ପିଠା ଟିକେ କ୍ଷୀରି ଟିକେ ଦେବେ ହିଁ ଦେବେ, ଏଥିରେ କିଛି ଡାଉଟ୍ ନାହିଁ। ତ ଏଇଭଳିଆ ସରିଲା। ଆଉ କ'ଣ ଟିକେ ଭଜା ଭଜି କରିବି, ଡାଲି ଭାତ ଅଛି, କଲରା ଟିକେ ଭାଜିବି, ବାବାଙ୍କର ପାଇଁ ଫେଭରେଟ୍ କଲରା ଟିକେ ଭାଜିବି। ଆଉ କ'ଣ କରିବି ଭାବିପାରୁନି, ଭାଜୁଛି ଭାବୁଛି କ'ଣ କରି ଟେନସନ୍। ସାଙ୍ଗମାନେ, କିଏ ପୁଷ୍ପା 2 ମୁଭି ଦେଖିବାକୁ ଗଲେଣି? କାଲି ରିଲିଜ୍ ହେଇଥିବ ନା ଗୁରୁବାର, କାଲି ନା ଆଜି ରିଲିଜ୍ ହେବ କେଜାଣି, ମୁଁ ଜାଣିନି। 6 ତାରିଖ ନା 5 ତାରିଖ ରିଲିଜ୍ ହେବ। ତ ପୁଷ୍ପା 2 ମୁଁ ତ ଏବେ ଦେଖିବିନି, ଯାଇକି ସାୟନ ଏକ୍ଜାମ୍ ସରିଲେ ଆମେ ଯିବୁ, ନହେଲେ ତ ଆଜି କାଲି ପଳେଇଥାନ୍ତୁ। ତ ଛଡ଼ା ଟିକେ ଗହଳି ଭାଙ୍ଗିଲେ ହିଁ ଗଲେ ଭଲ, ଆରାମରେ ଦେଖିବ। ରିଭ୍ୟୁ ଭଲ ହଉ କି ଖରାପ ହଉ, ଦେଖିବାକୁ ଯିବୁ ହିଁ ଯିବୁ, ଏଥିରେ କିଛି ନାହିଁ। ପୁଷ୍ପା 1ଟା ଯେହେତୁ ଦେଖିଛୁ, ଆଉ 2ଟା ନ ଦେଖିଲେ ଭଲ ଲାଗିବନି। ତ କେଉଁମାନେ ଗଲେଣି ମୋତେ କମେଣ୍ଟରେ କହିବେ, ପୁଷ୍ପା 2 ଭଲ ହେଇଛି ନା ହେଇନି ସେଇଟା ବି କହିବେ। ଆଉ କିନ୍ତୁ ମୁଁ ଯିବି, ସାୟନର ଏକ୍ଜାମ୍ ସରିଲେ ଯିବୁ। ଏ ସଣ୍ଡେ ଯିବ। ଯୋଗ କେବେ ବାହାରୁଛି ଯିବା ପାଇଁ ଦେଖାଯାଉ। ଚାଲନ୍ତୁ ଯିବା, କ'ଣ ଟିକେ ଭଜା ଭଜି କରିବା। ପୁଣି କାଲି ସାୟନ ଏକ୍ଜାମ୍ ଅଛି, ତାକୁ ଆଉଥରେ ପ୍ରିପେୟାର କରିବାର ଅଛି। ଓହୋ, ସତେ ଯେମିତି ଲାଗୁଛି ମୋର ଏକ୍ଜାମ୍ ଅଛି, ସେ ପିଲାର ତ ଏକ୍ଜାମ୍ ନାହିଁ, ମୋର ଏକ୍ଜାମ୍ ଅଛି। ନିଦ ଟିକେ ଭଲସେ ହେଇନି ମୋତେ କାଲି ରାତିରେ। ଏଇ ଆସିଗଲା ଆଜି ସାଙ୍ଗମାନେ ମସରୁମ୍, ସାୟନ ନେଇକି ଆସିଛି। ତୁ ବେଡ୍ ଖାଲି ଚାରିଆଡ଼େ, ମୁଁ କ'ଣ କରି ଏ ଛୁଆକୁ? ବେଡ୍ କ'ଣ କୁଆଡ଼େ ପକେଇଛି, କ'ଣ କଲୁ ଦେଖେ। ଏମିତି କରିବା କଥା ଘରେ କିଏ ବଡ଼? ଯା ରଖେ ରଖେ, ମସରୁମ୍ ବନେଇ ଦଉଛି, ଖାଇବୁ। ଚାଲେ, ଭୋକ ହେଇଗଲାଣି। ଆଉ ଏବେ ତ ଲେଟ୍। ମସରୁମ୍ ହବ ସାଙ୍ଗମାନେ, ଆଉ କ'ଣ ହବ କେଜାଣି। ମୋର ଅଧା ଅଧି ପୂଜା ବାସନ ସେଇଟା ଅଛି, ତ ସେଥିପାଇଁ ମୁଁ କ'ଣ କରିବି କ'ଣ ନାହିଁ କିଛି ବୁଝିପାରୁନି। ଏଇଠି ଅଧା ସେଇଠି ପଡ଼ି ଏସବୁ ଆଣିକି ରଖିଦେଇଛି ଏଇଠି। ଆସିଗଲେ ମୋ ସ୍ୱାମୀ ଦେବତା। ସରି ବାପା, ସରି। ଓହୋ, ବାଡ଼େଇକି ପେଲିକି ମୋତେ ଯାଉଛନ୍ତି ଖାଲି। ରୁହ, ମୁଁ ପୂଜା ବାସନ ଗୁଡ଼ା କାଟିଦିଏ, ଆଉ କିଛି ନାହିଁ।
ସେ ତମ ଭୁଲ ନ କରିପାରିଲ।
ମୋ ଭୁଲ, ସତ କଥା। କ'ଣ ବନେଇବ ହେ? କ'ଣ ବନେଇବ?
Butter mushroom.
Butter mushroom, butter mushroom ବନେଇବା ସାଙ୍ଗମାନେ। ଆଉ ଭାତ ମୁଁ ବି ଆଜି ବନେଇନି, ଆମେ ଦୁଇ ଜଣ ରୁଟି ଖାଇବୁ, କାହିଁକିନା ଯେତିକି ଭାତ ଅଛି ବାବାଙ୍କୁ ସାଙ୍ଗକୁ ହେଇଯିବ। ଅଯଥା ଭାତ ପୁରା ରଖିକି ମୁଁ ଲସ୍ କରିବା ପାଇଁ ଚାହୁଁନି, କିନ୍ତୁ ଭାତ ଖାଇବା ପାଇଁ ଇଚ୍ଛା ନାହିଁ। ଯେହେତୁ ମୁଁ କାଲି ଗାଧେଇଛି ସକାଳୁ 4:30 ବେଳୁ, ତ ମୋତେ ଟିକେ ଥଣ୍ଡା ହେଲା ଭଳିଆ ଲାଗୁଛି, ସେଥିପାଇଁ ରୁଟି ଟିକେ ଖାଇବି। ଆଉ କ'ଣ ଅନିଅନ୍ କହିଲି, ଚପରଟା ଆଣ, ଆଣିଲୁନି। ରୁହ, ମୋଟା କିଚେନ୍ ଫାଷ୍ଟ କ୍ଲିନ୍ କରେ। ଓହ, ମୋର ହନୁମାନ ଲୋ, ମୋର ସୋନୁ ପୁଅ ହନୁମାନ। ହଁ, ମୋ ସୋନୁ ପୁଅ ସାୟନ। ରଖେ ଏଇଠି, ରଖେ ଗୋଟେ ଜାଗାରେ ସବୁ ଯା ରଖେ ରଖେ।
ହୁଁ, କର କର, ଝିକି ଦେଲେ ହବ କି?
ତା ଉପରେ ହାତ ଉପରେ ପ୍ରେସ୍ କରି, ହଁ।
ଘର ଘର, ହଁ।
ରସୁଣ କ'ଣ କାଟିବି ନା ବାଟିବି?
ଟିକଲି କରି କାଟିଦିଅ ଖାଲି। ଦି ଫାଳ କରିବ, ବେଶୀ କରିବ, ବଡ଼ କରିବନି, ସାନ କରିବନି।
ଓହୋ। ବାପ ପୁଅ ଲାଗି ପଡ଼ିଛନ୍ତି ପୁରା କାମରେ।
ଏତେ ସ୍ପିଡ।
ହେଇଗଲା, କାଟା ହେଇଗଲା ମସରୁମ୍। ନେଇଯା ଏଇଠି। ହେଇଗଲା ମସରୁମ୍ କଟା, ବସିଗଲା କଡ଼େଇ।
ଆମେ ତ କଣ କରିବା? ଆମେ ତ ବହୁତ
ଏତିକି ଅନିଅନ୍ ଚପ୍ ହେଇଗଲା, ବଟର ପଡ଼ିବ। Sir, sir.
Safe.
Safe sir.
Safe, safe ଆଜ୍ଞା।
ସେଫ୍ ଆଜ୍ଞା, ହୋଟେଲ ହୋଟେଲ ସର୍ଭେଣ୍ଟ। ତ ଜଲ୍ଦି ବନାଏ, ଖାଇବ। ସାର୍, ଆପଣଙ୍କର ଅସ୍ତ୍ର।
ସ୍ପାଚୁଲା।
ସ୍ପାଚୁଲା। ସାର୍ ଖାଲି ତ ବଡ଼ ମାଷ୍ଟର ସେଫ୍ ଭଳିଆ ହେଉଛନ୍ତି। ଆଉ ଏଇଠି ପଡ଼ିଲା ବଟର, 2 କିଲୋ ଖଣ୍ଡେ ବଟର ପକେଇକିରି ସାର୍ ଆଜି ତରକାରୀ କରିବେ। ଆଉ ସାର୍, କେତେ ଟାଇମ୍ ଲାଗିବ ସାର୍? ଟାଇମ୍ ଲାଗିବ କେତେ? 1 ଓ କ୍ଲକ୍ ହେଇଗଲାଣି। ସେ ରଖିଦିଅନ୍ତୁ ସାର୍, ତା ନିଜେ ଗରମ ହେଇଯିବ।
ରଖିଦବା ଯେ।
ହଉ, ତାହେଲେ ମୁଁ ପୁରା କନଷ୍ଟାଣ୍ଟ ଆପଣମାନଙ୍କୁ ରେସିପିଟା ଦେଖେଇବି ଆଉ। ଏଇଟା ହଉ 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 ହଉ, ଗରମ ହଉ। ଏଇଟା ହଉ ହେ, ଗରମ ହଉ ସେଟା।
ମାଷ୍ଟରକୁ ଶିଖାଉନି।
ଓ ଲୋ ଲୋ ଲୋ, ହଉ। ଏଠି ରଖିଛନ୍ତି କ'ଣ କ'ଣ ଦେଖିଦିଅନ୍ତୁ। ଜିରା ଆଉ ତେଜପତ୍ର ଆଉ ଡାଲଚିନି।
ଷ୍ଟାର ଫୁଲ।
ଅନାସୀ ଫୁଲ, ଷ୍ଟାର ଫୁଲ, ଲଙ୍କାଗୁଣ୍ଡ। ଏଇଟା କ'ଣ?
ଚିକେନ ମସଲା।
ଚିକେନ ମସଲା ଏଇଟା।
ଜିରା ମସଲା ନା କଣ?
ନାଇଁ, ଏଇଟା ଆର ମସଲାଟା।
ଆ ମସଲାଟା ଏଇଟା। ଆଉ ଏଇଟା କାଇଁ ପକେଇଦେଲେ?
ସାଙ୍ଗମାନେ, ମୋ ସ୍ୱାମୀ ବନଉଛନ୍ତି ମସରୁମ୍ ବଟର ମସଲା, ପୁରା ତାଙ୍କର ସିକ୍ରେଟ୍ ରେସିପି। ଆଉ ଗୋଟେ ପେପରରେ ଲେଖିକି ସେ ବନଉଛନ୍ତି। ଆକ୍ଚୁଆଲି ପୁଅ ପିଲାମାନେ ନା କେତେ ମାନେ ବେଳେବେଳେ କିଛି ବନାନ୍ତି, କିନ୍ତୁ ବହୁତ ଟେଷ୍ଟି ବନାନ୍ତି। ଆଉ ଖାସ୍ କରି ମୋ ସ୍ୱାମୀ ସତରେ ଯାହା ବନାନ୍ତି, ଚିକେନ୍ ମଟନ୍ ଗୋଟେ ସ୍ପେଶାଲ୍ ଜିନିଷ ବନାନ୍ତି ଆଉ ସତରେ ବହୁତ ଟେଷ୍ଟି ବନାନ୍ତି। ଏତିକି ତ ମୁଁ ଏଗ୍ରି କରୁଛି। ମାନେ ଏବେ ଗୋଟେ ଦିନ, କିଛି ଦିନ, 4-5 ଦିନ ତଳେ ମୁଁ ଆପଣମାନଙ୍କ ସହିତ ସେୟାର କରିନି କି ବନେଇଥିଲି ଗୋଟେ ମାନେ ମଟର, ଯେଉଁ ଆମର ମଟରର ଗୋଟେ ମଟର ମସଲା। ତ ବାବା ହିଁ କହିଲେ କି ଝିଅ ଏଥିରେ, ଆଉ ସେ କିଛି ମସଲା ବି ପକେଇ ନଥିଲେ, ପୁରା କହିଲେ କି ଝିଅଟା ସତ କଥା କୁହ, କିଏ ବନେଇଛି? ମୁଁ କହିଲି କାଇଁ ନା ଆଜି କ'ଣ ପାଇଁ ଅଲଗା ଲାଗୁଛି। ମୁଁ କହିଲି ଆପଣଙ୍କର ପୁତ୍ର ବନେଇଛନ୍ତି। ନା ହଁ, ସତରେ ଦୋକାନରୁ କିଣିକି ଆଣିନ? ମୁଁ କହିଲି ନାଇଁ ବାବା, କିଛି କିଣିକି ଅଣା ହେଇନି। ତ ଏଇଭଳିଆ ଏଇଠି ଦେଖନ୍ତୁ, ଯାହା ଯାହା ମସଲା ଦେଖେଇଥିଲେ ତ କଲେ, ଆଉ ମୁଁ ତ ହଡ଼ବଡ଼ରେ ବନଉଛି। ଆଉ ଓନିଅନ୍ କ'ଣ କହିଲେ ରସୁଣକୁ ବି କାଟିନି, ଆଉ ଅଦା ସ୍ୱାମୀ ପକେଇବାକୁ ଭୁଲିଗଲେ। ଅଦା କଟା ଆଗ ସେଗୁଡ଼ା ଭଜା ହେଇଥାନ୍ତା, ଆଉ ଥରେ ମୁଁ ଛେଚିକି ଦେଲି। ବଟ୍ କିଛି ନାହିଁ, ଏଗୁଡ଼ାକ ନା ସାଙ୍ଗମାନେ ଆଉ ଥରେ ବଟା ହେବ। ଆଉ 2ଟା ଛୋଟ ଛୋଟ ସାଇଜ୍ର ଟମାଟୋ ପଡ଼ିଛି, ଓନିଅନ୍କୁ ଚପ୍ ହେଇଯାଇଛି। ମୁଁ ଆପଣମାନଙ୍କୁ ପୁରା ଡିଟେଲରେ କହିଦେଉଛି। ଜିରା ପଡ଼ିଲା, ଆଉ ଗୋଟା ମସଲା ସବୁ ଆମର ଗରମ ମସଲା ପଡ଼ିଲା, ଆଉ ରସୁଣ ଯେଉଁଟାକି ଅଧା ଅଧା କଟା ହେଇଯାଇଛି, ବେଶୀ ଛୋଟ ଛୋଟ ମୁଁ କାଟିନି, ଦୁଇ ଦୁଇ ପିସ୍ ହିଁ କରିଦେଇଛି। ଆଉ 2ଟା ଟମାଟୋ ପଡ଼ିଲା, ଅଦା ବି ଆପଣ କାଟିକି, ସବୁ ଯାକ ବଟରରେ ଭଜା ହେଇଛି, ବିଲକୁଲ ତେଲ ୟୁଜ୍ ହେଇନି। ପୁରା ଆଜି ବଟର ମାନେ ପୁରା ବଟର ମସରୁମ୍ ହେବ। ତ ଦେଖନ୍ତୁ, ଆକୁ ପୁରା ଭାଜିଦେଲେ। ମୁଁ ଆକୁ ଏବେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବି, କାହିଁକିନା ଏଥିରେ ଯେହେତୁ ଏଇଟା ଗ୍ରାଇଣ୍ଡିଙ୍ଗ କରିବାର ଅଛି, ଆଉ ସାଙ୍ଗେ ସାଙ୍ଗେ ତ ଜାରରେ ଗ୍ରାଇଣ୍ଡିଙ୍ଗ କରାହେବନି। ପୁରା ଭଲସେ ଭାଜି ହେଇଯାଇଛି ଦେଖନ୍ତୁ, ତେଜପତ୍ର ବି ପଡ଼ିଛି, ସବୁ ଯାକ ଏବେ ବଟା ହେବ ଗ୍ରାଇଣ୍ଡରରେ। ଆହୁରି ହାଉ ବାହାରୁଛି, ଆଉ ପରେ ବି ଟିକେ ଏକରେ ତ ଟାଇମ୍ ହେଲାଣି, ଆଉ ତାପରେ ଆହୁରି ଗରମ ଗରମ ପୁରା ଅଛି, କେମିତି ହେବ କେଜାଣି। ସାୟନ 3 ଥର ଖାଇବାକୁ ମାଗିଲାଣି, ମାମା ଭୋକ ହେଲାଣି ମାମା। ସିଏ ଗାଧେଇ ସାରିଲା ମାନେ ତାକୁ ଭୋକ।
ତ ହେଇଗଲା। ଆଉ ଏତିକି ଟିକେ ମସଲା ଅଛି, ଏଇଥିରେ ପୁଣି ବଟର୍ ପଡ଼ିଲା ସାଙ୍ଗମାନେ। ମାନେ ଏବେ ଏଇଥିରେ ମସରୁମ୍ ଭଜା ହେବ। ମୁଁ ଭାବିଥିଲି କି ସେ ମାନେ ଯେଉଁ ପାଳ ଛତୁ ଆମର ଆସିବେ, କିନ୍ତୁ ସେ କହିଲେ ନାଇଁ, ଆଜି ମୁଁ ବଟର୍ ମସରୁମ୍ ବନେଇବି। ପାଳ ଛତୁ ଆଣିଲେ କ'ଣ ଯେ ବନେଇଲେ ହେବ, କିନ୍ତୁ ୟାର ଟିକେ ଏମିତି ରେସିପି ଗୁଡ଼ା ବନା। ଇଏ ଫାଷ୍ଟ କହିଲେ କି ଆଣିଲେ ପକୋଡ଼ା ଟିକେ କରିଦେବ, ଡାଲି ଭାତ ଅଛି, ଆଉ ସବୁଦିନ ପରିବା ପରିବା ସେଇ ଘାଣ୍ଟ ତରକାରୀ ହେଲା ଖାଇ ବିଜାର ଲାଗିଲାଣି। ଆଉ ଆଜି କିଛି ନନଭେଜ୍ ଆଉ ଖାଇବାନି। ଆଉ ଆମେ ନନଭେଜ୍ ଖାଇଲେ ବାବା ଏମିତି ବି ନା, ବାବାଙ୍କୁ ଏ ପନିର ଛତୁ ତାଙ୍କୁ ବିଲକୁଲ ଇଚ୍ଛା। ବାବା ଆହୁରି ଛେନା ଦେଲେ ସିଏ ଖାଲି ଛେନାକୁ ରୁଟିରେ ଖାଇବା ପାଇଁ ପସନ୍ଦ କରନ୍ତି, କିନ୍ତୁ ତାକୁ ଭଜା ଭୁଜି ହଁ ଟିକେ ପନିର ମାନେ କ'ଣ କହିଲେ ନର୍ମାଲ ଖୁର୍ମା ଆଉ ପୁରା ସାଧା ଏମିତି ହିଁ, ଆଉ ବେଶୀ ତାମଝାମ ତରକାରୀ ମସଲା ଦେଇକି ତରକାରୀ କରିବାକୁ ଭଲ ପାଆନ୍ତିନି। ତ ପଡ଼ିଲା ସେଇଥିରେ କ୍ରିମ୍ ପଡ଼ିକି ଟିକେ ଘଣ୍ଟା ହେଲା। ତାପରେ ଆଉ ଟିକେ ମସରୁମଟା ଭଜା ହେଉଛି। ଏଇଥିରେ ଏତେ ତ ପାଣି ବାହାରିବ, ତ ଟିକେ ଅଳ୍ପ ଯେତିକି ମାନେ ଲୁଣ ପକେଇକି ଟିକେ ଭାଜିଦେଲେ, ମସରୁମରୁ ତ କେତେ ପାଣି ବାହାରେ ସମସ୍ତେ ଜାଣିଛନ୍ତି। ତ ବାସ୍ ତା ପାଣିଟାକୁ ଟିକେ ବାହାର କରିଦେବା। ତାପରେ ତାକୁ କେମିତି କରାହେଉଛି ଦେଖନ୍ତୁ। ପୁଣି ତାକୁ ତରକାରୀ ହେବ। ତ ଲୁଣ ପଡ଼ିନଥିଲା, ମୁଁ କହିଲି ଲୁଣଟା ପକ, ଲୁଣଟା ପକେଇଲେ ସିନା ତାର ମସରୁମର ପାଣିଟା ବାହାରିବ। ଲୁଣଟା ପକେଇକି ଘୋଡ଼େଇଲେ ତ ଦେଖନ୍ତୁ ବାହାରିଲା। ଏଥିରେ ଆଉ ଟିକେ ରହିଲା ଡ୍ରାଏ ପେପର, ମାନେ ଗୋଲମରିଚ ଗୁଣ୍ଡ ଟିକେ ପକେଇଲି। ସେୟା ପକେଇକି ଟିକେ ପୁଣି ଭଜା ହେଉଛି। ପାଣିଟାକୁ ପୁରା ମରିଲା ପର୍ଯ୍ୟନ୍ତ ସାଙ୍ଗମାନେ ଭାଜିବେ, ନାଇଁ ତ ଯଦି ମଝିରୁ ଟିକେ ବାହାର କରିଦେବେ ପାଣିଟା, ଟିକେ ଯେତେବେଳେ ପାଣିଟା ବାହାରି ଯିବ ନା, ସେଇଟା ବାହାର କରିଦେବେ। ବାହାର କରିକି ମସରୁମଟାକୁ ଭାଜିବେ। ଏଇଠି ଦେଖନ୍ତୁ, ମାନେ ମୁଁ ସବୁ ଯାହା ବାହାର କରିଦେଲି, କିନ୍ତୁ ଆପଣ କରିବେ, କାହିଁକିନା ହଡ଼ବଡ଼ିରେ ଅଛନ୍ତି, ସିଏ ତାଙ୍କର ରେସିପି କରୁଛନ୍ତି। କିନ୍ତୁ ମୋ ହିସାବରେ ମସରୁମଟା ଟିକେ ଫାଷ୍ଟ ତେଲରେ ଭାଜି ହେବ। ପାଣିଟା ବାହାର କରିଦେଇକି ଆଉ ଟିକେ ତେଲ କି ବଟର ଯାହା ବି ପକେଇକି ଭାଜିବେ। ଭାଜିଲେ ହିଁ ଟେଷ୍ଟ ଲାଗିବ, ଆହୁରି ଭଲ ଟେଷ୍ଟ ଆସିବ। ତ ଏବେ ଆହୁରି ଦେଖନ୍ତୁ, ଏବେ ମସଲା ଏଥିରେ ଫ୍ରାଏ ହେବ। ଯେଉଁ ମସଲାଟା ମୁଁ ମାନେ ମୁଁ ନାହିଁ, ମୋ ସ୍ୱାମୀ ବନେଇଥିଲେ, ସେଇଟା ଏବେ ବଟର ଦିଆହେଲା, ବଟରରେ ଦେଇକି ଭଜା ହେବ। ତ ଏଥିରେ ପଡ଼ିଲା ଟିକେ କଲର୍ ପାଇଁ ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଆଉ ସିଏ ଟିକେ ମୁଁ ଟିକେ ନନ ନନ ହେଉଛୁ, କାହିଁକି ନା ମୁଁ ଦେଖୁଛି କେତେ ଦୂର ଗଲାଣି, ଆଉ କେଉଁଟା ମିଳିବ କେଉଁଟା ତାଙ୍କୁ ମିଳିବନି। ତ ବାକି ପିଆଜ ରସୁଣ ସବୁ ଯେଉଁ ମୁଁ ଲୁଣ ଲଙ୍କା ସବୁ କରିଦେବେ ବୋଲି ସେଇଟା ହିଁ, କାହିଁକିନା ପୂଜା ପର୍ବରେ ତ ମୁଁ ଅଲଗା ରଖିଥାଏ, ଫିର୍ ବି ଯାହା ବି ହଉନା କାହିଁକି। ତ ଦେଖନ୍ତୁ, ମସଲାଟା ବଟା ହେଇଯାଇଛି। ବଟା ହେଲା ପରେ ତାକୁ ଆଉ ଥରେ ଏବେ ଟିକେ କଷା ହେବ। ଆଉ ଯେଉଁ ମସରୁମର ପାଣିଟା, ଆଉ ନର୍ମାଲ ଏ ପାଣି କିଛି ଦେବାକୁ ପଡ଼ିବନି, ସେ ମସରୁମର ପାଣିଟା ହିଁ ଆକୁ ପୁରା ଦିଆହେଉଛି। ତରକାରୀ ଦେଇକି ଗ୍ରେଭିଟାକୁ ପୁରା ଘାଣ୍ଟିବା। ଆଉ ବାକି ତରକାରୀଟା ସତରେ ଲାଜବାବ ହେଇଥିଲା, ପୁରା ବହୁତ ଟେଷ୍ଟି ହେଇଥିଲା। ବାବା ବି ଖାଇଲେ, ସମସ୍ତେ ଆମେ ଖାଇଲୁ। ଆଉ ଯାହା ଥିଲା ମସଲା ମୁଁ ବାହାର କରିକି ପକେଇ ଦେଉଛି। ଆଉ ଏଇଠି ଦେଖନ୍ତୁ, ଆଉ ଟିକେ କ୍ରିମ୍ ପଡ଼ିଲା। କ୍ରିମ୍ ପଡ଼ି ଏତେ ସବୁ ଜିନିଷ ପଡ଼ିଛି, ମାନେ ତରକାରୀଟା ଟେଷ୍ଟ ହେବନି ଯିବ କୁଆଡ଼େ? ଯେମିତି ମାନେ ଜଣେ କିଛି ନ ପିନ୍ଧିକି ତ ଯିଏ ସୁନ୍ଦର ଥିବ ସୁନ୍ଦର, ପିନ୍ଧିଲା ପରେ ତାର ଟିକେ ସୌନ୍ଦର୍ଯ୍ୟ ଟିକେ ଅଲଗା ନା, ଯାହା ହେଲେ ବି। ତ ସେଥିପାଇଁ ଏବେ ପଡ଼ିଗଲା ମସରୁମ୍, ସେଇ ଯେଉଁ ମସରୁମଟା ବାହାରିଥିଲା। ଆଉ ପୁରା ଘାଣ୍ଟି ହେଲା, ଘାଣ୍ଟି ପକେଇଲେ ସ୍ୱାମୀ ପୁରା ଜୋରଦାର, ତାଙ୍କର ଜବରଦସ୍ତ ବଳ ଲଗେଇକି ପୁରା ଘାଣ୍ଟୁଛନ୍ତି। ଆଉ ଦେଖନ୍ତୁ, ପୁରା ପରଫେକ୍ଟ ତରକାରୀଟା ହେଇଗଲା, ଖାଇ ପକେଇବୁ। ଆଉ କାଲି ତ ଗୁରୁବାର ଥିଲା, ତ ଗୁରୁବାରର ସବୁ ଜିନିଷ ଅଛି, ସେଥିପାଇଁ ମୁଁ ଆଉ କିଛି କରିନି। ଆଉ ମୋତେ ବି ନା କାଲି ଯେହେତୁ ଟିକେ ଶୀଘ୍ର ଗାଧେଇ ପକେଇଛି, ଟିକେ ଥଣ୍ଡା ଥଣ୍ଡା ହେଇକି ଖାଲି ନିଦୁଆ ନିଦୁଆ ହେଇକି ମୁଣ୍ଡ ଟିକେ ଟିକେ ବିନ୍ଧୁଛି। ଆଜି ମୁଁ ଭଲସେ କିଛି କାମ ବି କରିନି। ସାୟନ ସ୍କୁଲରୁ ଆସିଲା ବେଳେ ଇଏ ଯେତେବେଳେ ମସରୁମ୍ ନେଇକି ଆସିଲେ, ମୁଁ କହିଲି ଓହୋ। ମୁଁ ସେଥିପାଇଁ ନନଭେଜ୍ ବି ଆଣିନି, କାହିଁକିନା ଆକ୍ଚୁଆଲି ମୋତେ ଜମା ଭଲ ଲାଗୁନି, ଥଣ୍ଡା ହେଇକି ଗୋଟେ ଅଲଗା ଟାଇପ୍ର ଲାଗେ। ଆଉ ସେଇଭଳିଆ ଦେଖନ୍ତୁ, ଆମ ତରକାରୀ ରେଡ଼ି। ଆଉ ପୁରା ଏବେ ଗାଉଁ ଗାଉଁ କରି ଖିଆ ହବ। ଆଉ ଅଭ୍ୟାସ ହେଇଯାଇଛି ଗାଉଁ ଗାଉଁ କରି, ମାନେ ସବୁବେଳେ ନା ବାବା ସାୟନକୁ କହିବେ, ଆଜ୍ଞା ଆଜ୍ଞା ତମେ ଗାଉଁ ଗାଉଁ କରି ଖାଇଦିଅ ଆଜ୍ଞା, ଗାଉଁ ଗାଉଁ କରି ଖାଇଲେ ତମେ ଟିକେ ମୋଟା ହବ ଆଜ୍ଞା, ଟିକେ ଏନର୍ଜି ଆସିବ ଆଜ୍ଞା, ଏମିତି କହିକି ମୋର ବି ସେ ଅଭ୍ୟାସ ଅଛି। ସାୟନ ବି ତାକୁ ସେ ସାୟନ ଦାଦୁ କେମିତି କହୁଛନ୍ତି, ଦାଦୁ କହୁଛନ୍ତି ଗାଉଁ ଗାଉଁ କରି ଖାଇଦିଅ, ଗାଉଁ ଗାଉଁ କରି। ତ ଏଇଭଳିଆ ତ ଅଭ୍ୟାସ ଅଛି। କହି ଆଜ୍ଞା ଦେଖ, ତମ କ୍ଲାସ୍ର ପିଲାମାନେ ଗାଉଁ ଗାଉଁ କରି ଖାଇକି ବଡ଼ ହେଇଗଲେଣି, ତମେ କ'ଣ ଆଜ୍ଞା ବଡ଼ ହଉନ? ସରୁ ଭାଇ ଗାଉଁ ଗାଉଁ କରି ଖାଇଦଉଛି ଆଜ୍ଞା, ଦେଖ ବିରିୟାନୀ ଖାଇଦଉଛି, ଏମିତି ଖାଇଦଉଛି। ମୁଁ କହିଲି ବାବା, ନନଭେଜ୍ ଦେଲେ ଇଏ ବି ଗାଉଁ ଗାଉଁ କରି ଖାଇଦବ। ତ ଏଇଭଳିଆ। କିନ୍ତୁ ସାୟନ ବି ତା ନିଜ ହାତରେ ହିଁ ସିଏ ଖାଏ, କ'ଣ ଭେଜ୍ ହଉ ନନଭେଜ୍ ହଉ, ସବୁ ସେ ହାତରେ ଖାଇବାକୁ ହିଁ ପସନ୍ଦ କରେ। ତ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ତରକାରୀ ପୁରା ଫୁଟୁଛି, ଟକର ମକର ଟକର ମକର ହେଇ ଫୁଟୁଛି। ଆଉ ବାକି 1:30, 1:30 ଏମିତି ପାଖାପାଖି, ମାନେ ଲେଟ୍ ହେଇନି, କିନ୍ତୁ କ'ଣ ଯେ ଏବେ ଯେହେତୁ ସାୟନର ଏକ୍ଜାମ୍ ଚାଲିଛି, ସେ ଯେହେତୁ ଶୀଘ୍ର ପଳେଇ ଆସୁଛି, ତ ଟାଇମ୍ ମୋତେ ଅଣ୍ଟୁନି। ପୁରା ଟେନସନ୍ ଥାଉଛି, ସେ ଆସିଲେ କେତେବେଳେ ଖାଇବ, ତାର ଏକ୍ଜାମ୍ ସରିବ, ପଢ଼ିବି। ଇଏ ଦେଖନ୍ତୁ ତରକାରୀର ଫାଇନାଲ୍ ଲୁକ୍, ପୁରା ଖୁର୍ମା ବଟର, ମାନେ ଯାହା ବି ହଉନା କାହିଁକି, ଖୁର୍ମା ତ ନାହିଁ, କାଜୁ ଫାଜୁ କିଛି ପଡ଼ିନି, ବହୁତ ବଢ଼ିଆ ହେଇଥିଲା। ବାବା ବି କହୁଛନ୍ତି ବଢ଼ିଆ ହେଇଛି। ବାବା ଆଉ ସାୟନ କାଲିର ୟେଲୋ ଭାତ ଖାଉଛନ୍ତି, ଖିଚଡ଼ି ଭାତ। ଆହୁରି ଖାଇସାରିଲା ମୋର କାମ ଅଛି, ଘର ଦ୍ୱାର ଟିକେ ସଫା କରିବି, କାହିଁକିନା କିଛି କରିନି। ମୋତେ ଖାଲି ମାନେ ମୁଣ୍ଡଟା ଭାରି ଭାରି ଲାଗି ଶୋଇପଡ଼ିଲା ଭଳିଆ ଫିଲ୍ ହେଉଛି, କିନ୍ତୁ ନିଦ ହେଉନି, କାହିଁକିନା କାମ ସରିନି ନା, ନିଦ କେମିତି ହେବ ଟେନସନ୍ରେ। ଆଉ ଏଇଠି ସ୍ୱାମୀ ଖାଇବେ, କାଲିର ଦହି ଭାତ ବି ଥିଲା, ତ ସିଏ ରୁଟି ଆଉ ଦହି ଭାତ ଖାଇବେ। ମୁଁ ଖାଲି ପ୍ଲେନ୍ ରୁଟି ଆଉ ମସରୁମ୍ ଖାଇବି। ବାକି ଟେଷ୍ଟି ତ ଏମିତି ହେଇଥିଲା, ସାୟନ ମାମା ସବୁ ଫିନିଶ୍ କରିବନି, ମୋ ପାଇଁ ନାଇଟ୍ ପାଇଁ ବି ରଖିବ, ବଢ଼ିଆ ହେଇଛି। ସ୍ୱାମୀ ବା ଚାଟି ଚାଟି ଖାଇସାରିଲେଣି, ଆଉ ଟିକେ ଦିଅ, ଆଉ ଟିକେ ଦିଅ ଏମିତି କହୁଛନ୍ତି। ଟିକେ ଖଟା ଥିଲା, ମୁଁ ଟିକେ ଖଟା ଟିକେ ରୁଟି ଏଭଳିଆ ଖାଉଛୁ। ଆଉ ଚାଲନ୍ତୁ ସାଙ୍ଗମାନେ, ବଢ଼ିଆ ଟେଷ୍ଟ ଲାଗିଲା, ଆପଣମାନେ ବି ବନାନ୍ତୁ ଆଉ ଖାଆନ୍ତୁ। ଆମେ ସାଙ୍ଗମାନେ ରୁଟି ଖାଇ
ଦେନ୍ ଏଇଟା?
Ball stand ରଖାଯାଇଛି।
ଗୋଲ୍ଫ।
Golf.
Golf.
Horse riding.
ଏଇଟା ଏମିତି ଫାଷ୍ଟ ଜମ୍ପ କରିବ।
ଦେଖ, ଏମିତି ଦେଖ।
ହଁ, ହେଲା ହେଲା। ଆଉ ଏଇଟା କ'ଣ? What is this?
Snakes ladder.
Snakes and ladders. ଆଉ ଏଇଟା କ'ଣ?
Boxing.
Sayan, milk ପିଇ, ବକ୍ସିଂରେ ୱିନ୍ କରିବା ପାଇଁ ହେଲେ ମିଲ୍କ ପିଇବାକୁ ପଡ଼ିବ। ଟିକେ ପକେଇବେ, ଥଣ୍ଡା ହେଇନି।
ହେଲା, ଏବେ ଏଇଟା ଆସ, ଏଇଟା କ'ଣ?
ଚେସ୍। ଏଇଟା ଗୋଟେ ନା ଚକ୍ର।
ଚେସ୍ ସ୍ପେଲ୍ କଲ। ହଁ, ହେଲା, ସେ ତ କାରଣ ଡିଟେଲିଂରେ ପଡୁଛି। ଏଇଟା କ'ଣ କହ?
ଇଏ କିଏ?
ସ୍ପୋର୍ଟସମ୍ୟାନ୍।
ନା, ରନିଂ ରେସ୍ କରୁଛି ସିଏ, ରନିଂ।
ରେସଲର।
ରେସଲର।
ଏଇଟା?
ବାଡ଼ି ଫିଙ୍ଗିବା।